ଏପଟେ ସଂସଦରେ ଉଠିଲା ଗ୍ୟାସ୍ ସଙ୍କଟ। ବିରୋଧୀ ସଦସ୍ୟ ଉଠାଇଛନ୍ତି ଏଲପିଜି ପ୍ରସଙ୍ଗ। ସଂସଦ ଭବନ ପରିସରରେ କଂଗ୍ରେସ ସାଂସଦମାନେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶରେ ଗ୍ୟାସର କୌଣସି ସମସ୍ୟା ନଥିବା କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଦେଶରେ ଏବେ ହାହାକାର ସ୍ଥିତି ରହିଛି। ଏନେଇ ସିଧା ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ରାହୁଲଙ୍କ ସମେତ ବିରୋଧୀ ଦଳଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛି ବିଜେପି। ଯୁଦ୍ଧ ପରିସ୍ଥିତିରେ ଦେଶରେ ଅଚଳାବସ୍ଥା ସୃଷ୍ଟି କରିବାକୁ ରାହୁଲ ଚାହୁଁଥିବା ଅଭିଯୋଗ କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ତେବେ ଏ ୱିଣ୍ଡୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନର ବାସ୍ତବିକ ସ୍ଥିତି। କୋଲକାତାରେ କିଭଳି ଭାବରେ ଗ୍ୟାସ ସଙ୍କଟ, ଏପଟେ ଭୋପାଳରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପରିଲକ୍ଷିତ ହୋଇଛି। ଏପଟେ ଝାଞ୍ଜର ପଞ୍ଜାବରେ ମଧ୍ୟ ଏ ସ୍ଥିତି କୋଉଠି ନା କୋଉଠି ଭୟଙ୍କର ରହିଛି। ଲକ୍ଷ୍ନୌରେ ମଧ୍ୟ ଲମ୍ବା ଲାଇନରେ ସମସ୍ତେ ଅପେକ୍ଷା କରିଛନ୍ତି ଗ୍ୟାସ ସିଲିଣ୍ଡରକୁ ନେଇ, ଏଲପିଜି ସିଲିଣ୍ଡରକୁ ନେଇ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ଏଭଳି ସ୍ଥିତି ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଏଲପିଜି ସର୍ଟେଜ ବା ଏଲପିଜି ସିଲିଣ୍ଡରର ଅଭାବ, କେତେ ପରିମାଣର ଷ୍ଟକ୍ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ତାହା ଚାଲିବ। ଏବଂ ଯଦିଓ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଉତ୍ପାଦନ ବଢ଼ାଇବା ପାଇଁ, କିନ୍ତୁ ବାସ୍ତବିକ ସ୍ଥିତିରେ କେତେ ଦୂର ଏହାର ପ୍ରଭାବ ବା ଫାଇଦା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ବିଶେଷ ଭାବରେ ଏଭଳି ସ୍ଥିତିରେ କଳାବଜାରୀ ଗୋଟେ ବଡ଼ ସମସ୍ୟା ରହିଥାଏ। କଳାବଜାରୀକୁ କିଭଳି ଭାବରେ ରୋକାଯାଇ ପାରୁଛି ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ଯାହାକୁ ବଡ଼ ଅସ୍ତ୍ର ବା ମୁଦ୍ଦା ବର୍ତ୍ତମାନ କରିଛନ୍ତି ବିରୋଧୀ।
Saying that there is no need to panic. But PM himself is panicked for completely different reasons, right? So he is himself panicked. He's panicked because of Epstein. He's panicked because of Adani case. He's not able to come inside the house. You saw yesterday the Prime Minister's chair खाली पड़ी थी, अंदर नहीं पा रहे हैं। तो देश को कह रहे पैनिक मत करो, अपने आप पैनिक हैं।
माननीय प्रधानमंत्री जी उसी के लिए पूरे देश को मिशन मोड में ले जा रहे हैं। लेकिन जो गांधी परिवार का इतिहास रहा है, आपको ध्यान हो कि श्रीलंका में लड़ाई चल रही थी, गृह युद्ध चल रहा था, उसमें भारतीय सेना को जबरदस्ती राजीव गांधी लेके चले गए और उसका नतीजा ये हुआ कि विदेश में पहली बार हमारे देश के प्रधानमंत्री के ऊपर वहां के सैनिकों ने हमला किया। राहुल गांधी के पूरे साल दो साल के जो वक्तव्य हैं उसको सुनिए, जो माननीय गृह मंत्री जी कह रहे थे, जो विदेशों में जाकर उन्होंने कहे, वो चाहते हैं कि सुबह जो है माननीय प्रधानमंत्री जी ट्रंप को गाली दें, दोपहर में माननीय प्रधानमंत्री जी पुतिन को गाली दें और शाम में जो है, मतलब राहुल गांधी जी चाहते हैं कि प्रधानमंत्री जी जो जिन है, जिनपिंग जो राष्ट्रपति है चीन का, उसको गाली दें। इन तीनों को गाली देने के बाद इनकी आत्मा को शांति मिल जाएगी और उसके बाद जब रूस, अमेरिका, चीन तीनों मिलकर हमारा बायकॉट कर देगा, तीनों मिलकर जब हमारे ऊपर हमला कर देगा, तो उनके कलेजे को जो है पूरी ठंडक मिलेगी।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଆଜି ସଂସଦ ଭବନ ପରିସରରେ କଣ ଚିତ୍ର ସାମ୍ନାକୁ ଆସିଥିଲା ଏଲପିଜି ସିଲିଣ୍ଡରର ଅଭାବକୁ ନେଇ ବା ଏଲପିଜି ସିଲିଣ୍ଡରର ବର୍ତ୍ତମାନ ସ୍ଥିତିରେ ଯାହା ସ୍ଥିତି ରହିଛି ଦେଶରେ, ତାର କେବଳ ଯେ ରାଜ୍ୟରେ ପ୍ରଭାବ ପଡ଼ିଛି ତା ନୁହେଁ, ଦେଶର ମଧ୍ୟ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। କଣ ସଂସଦ ଭବନରେ ଚିତ୍ର ଦେଖିବା ପାଇଁ ମିଳିଥିଲା, ଆକୁ ନେଇ ବିରୋଧୀ କଣ ଅଭିଯୋଗ କରିଥିଲେ ବା କାହିଁକି ପ୍ରୋଟେଷ୍ଟ କରୁଥିଲେ?
ସ୍ମିତା, ଦେଖନ୍ତୁ, ଯେତେବେଳେ ସଂସଦ ଯେତେବେଳେ ଠିକ 11ଟା ପୂର୍ବରୁ ଯେତେବେଳେ ସବୁ ବିରୋଧୀ ସାଂସଦମାନେ ଏକାଠି ହେଲେ ଏବଂ ସମସ୍ତେ ଏକ ପ୍ରକାର ନାରାବାଜି ସ୍ଲୋଗାନ ମଧ୍ୟ ଆରମ୍ଭ କରିଦେଇଥିଲେ ଯେ ଦେଶବ୍ୟାପୀ ଯେଭଳି ଭାବେ ଗ୍ୟାସର ଅଭାବ ବା ସର୍ଟେଜ ଦେଖାଯାଇଛି, ତାକୁ ନେଇକି ସରକାର କଣ ତାଙ୍କର ପ୍ଲାନିଂ ରହିଛି, ଯୋଜନା ରହିଛି, କାହିଁକି ସର୍ଟେଜ ରହିଛି, କାହିଁକି ସପ୍ଲାଇ ଚେନ୍କୁ ଠିକ କରାଯାଉ ପାରୁନାହିଁ, ଏଭଳି କୋଶ୍ଚିନ୍ ଉଠାଉଥିଲେ ଏବଂ ସେମାନେ ଏକାଠି ହୋଇକି ନାରାବାଜି ସ୍ଲୋଗାନ କରୁଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଇଣ୍ଡି ମେଣ୍ଟର ସାଂସଦମାନେ ଉପସ୍ଥିତ ରହିଥିଲେ।
ଗୃହ ତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଏଇ ଘଟଣା ପାଇଁ ହିଁ ପ୍ରଭାବିତ ହେଲା ଏବଂ ଗୃହ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ବର୍ତ୍ତମାନ ରଖାଯାଇଛି। ଏବଂ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯାହା କୁହାଯାଉଛି ଯେ କୌଣସି ସର୍ଟେଜ ନାହିଁ ଗ୍ୟାସର, ସପ୍ଲାଇ ଚେନ୍ରେ କିଛି ଗୋଟେ ସମସ୍ୟା ରହିଛି, ତାକୁ ଖୁବ୍ ଶୀଘ୍ର ଠିକ୍ କରିଦିଆଯିବ। ଦେଖନ୍ତୁ, ୱେଷ୍ଟ ଏସିଆରେ ଯୁଦ୍ଧ ଚାଲିଛି ଏବଂ ଗୋଟେ ପ୍ରକାର ଅସ୍ଥିର ବାତାବରଣ, ଗ୍ଲୋବାଲି ଏହାର ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ଭାରତରେ ମଧ୍ୟ ସ୍ୱାଭାବିକ ଭାବରେ ଏ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଆକୁ ନେଇକି ସରକାର ମଧ୍ୟ ଲଗାତାର ଭାବରେ ଆମର ବିଦେଶ ମନ୍ତ୍ରାଳୟ ପକ୍ଷରୁ କିଭଳି ଭାବରେ ଆଲୋଚନା ହେଉଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଭଳି ଭାବେ ଗତକାଲି ଅଶାନ୍ତ ବାତାବରଣ ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇରାନ ଯାହା ବର୍ତ୍ତମାନ କହୁଛି ଯେ ସେ ଭାରତୀୟ ଯେକୌଣସି ତୈଳ ଜାହାଜକୁ ସେ ଛାଡ଼ିବା ପାଇଁ ପ୍ରସ୍ତୁତ। ଅନ୍ୟପଟରେ ଦେଶ ଗୋଟେ କୂଟନୀତି ସ୍ତରରେ ଆଲୋଚନା କରୁଛି, ଅନ୍ୟପଟରେ ଏଠାରେ ବିରୋଧୀ ବା ସମସ୍ତ ବିରୋଧୀ ସାଂସଦମାନେ ସରକାରଙ୍କୁ ଜବାବ ମାଗୁଛନ୍ତି ଏବଂ ସରକାର ମଧ୍ୟ ଜବାବଦାୟୀ ଏବଂ ସରକାର ମଧ୍ୟ ଏ ବାବଦରେ ଗୃହରେ ଯଦି ଆଜି ସ୍ୱାଭାବିକ ହୁଏ ବା ଲୋକସଭା ଚାଲେ, ତାହେଲେ ନିଶ୍ଚିତ ଭାବେ ସରକାର ଏ ବାବଦରେ ଗୃହକୁ ସମ୍ବୋଧନ କରିବେ ଏବଂ ଏ ବାବଦରେ କହିବେ। କିନ୍ତୁ ନିଶ୍ଚିତ ଭାବରେ ସାରା ଦେଶରେ ଯେଭଳି ଭାବେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ଗୋଟେ ପ୍ୟାନିକ୍ ସିଚୁଏସନ ଆସିଛି ଏବଂ ଲୋକମାନେ, ଖାଉଟିମାନେ ଯେଭଳି ଭାବେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି, ଗ୍ୟାସ୍ ବୁକିଂ କରିବା ପରେ ଗ୍ୟାସ୍ ତାଙ୍କୁ ମିଳୁନଥିବା ନେଇକି ସେମାନେ ଅଭିଯୋଗ ବାଢୁଛନ୍ତି। ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରଭାବିତ ହୋଇଛି, ଯାହାକୁ ନେଇକି ସରକାର ନିଶ୍ଚିତ ଭାବରେ ଏ ବାବଦରେ ସପ୍ଲାଏ ଚେନ୍କୁ ଠିକ୍ କରିବେ ବୋଲି ଯାହା କହୁଛନ୍ତି। କିନ୍ତୁ ଲୋକସଭାରେ କ'ଣ ସରକାର ଏହାକୁ ଉତ୍ତର ରଖିବେ କି ବା ଯେଭଳି ଭାବେ ବିରୋଧୀମାନେ କ୍ୱେଶ୍ଚିନ୍ ଉଠାଉଛନ୍ତି, ସରକାର ଉତ୍ତର ରଖନ୍ତୁ ଏବଂ ସପ୍ଲାଏ ଚେନ୍କୁ ଠିକ୍ କରନ୍ତୁ, ଏ ବାବଦରେ ଅପେକ୍ଷା କରିବାକୁ ପଡ଼ିବ। 12ଟା ପରେ କ'ଣ ଗୃହ ସ୍ୱାଭାବିକ ହେବ ନା ଏଭଳି ମାନେ ଡିଷ୍ଟର୍ବ ରହିବ ବା ଗତକାଲି ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଲୋକସଭାରେ ଡିଷ୍ଟର୍ବ ରହିଲା ଏବଂ ଅପରାହ୍ନରେ ଯାଇକି ଠିକ୍ ହୋଇଥିଲା, କିନ୍ତୁ
ଶିବାନନ୍ଦ, ପାର୍ଲାମେଣ୍ଟର ବଜେଟ୍ ସେସନରେ ଆଜି ବିଶେଷତଃ କାର୍ଯ୍ୟସୂଚୀ କ'ଣ ରହିଥିଲା ଏବଂ ଯେତେବେଳେ ଆଗକୁ ଗୃହ କେତେ ଦୂର, ସଂସଦ ଭବନ କେତେ ଦୂର ସ୍ୱାଭାବିକ ହେଇପାରିବାର ଆଶା କରାଯାଉଛି? ଏପଟେ ଯୋଉ ମୁଦ୍ଦା ବା ଯୋଉ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀ ଧରିଛନ୍ତି, କିଭଳି ଭାବରେ ତାକୁ କାଉଣ୍ଟର କରିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବଜେଟର ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବେ ବିଭିନ୍ନ ଆପଣ ଜାଣିଛନ୍ତି ଡିମାଣ୍ଡ ଫର ଗ୍ରାଣ୍ଟ ଉପରେ ଚର୍ଚ୍ଚା ଏବଂ ବଜେଟ ସମ୍ବନ୍ଧୀୟ ଚର୍ଚ୍ଚା, କିନ୍ତୁ ତା ଭିତରେ ଯେହେତୁ ୱେଷ୍ଟ ଏସିଆର ଯୋଉ ଡିଷ୍ଟର୍ବାନ୍ସ ନେଇକି ସମସ୍ୟା ଆସିଲା, ସେ ବାବଦରେ ବିରୋଧୀମାନେ ଚାହିଁଲେ ଯେ ଆଲୋଚନା କରିବା ପାଇଁ। ଏବଂ ଗତକାଲି ଆପଣ ଦେଖିଥିଲେ କିଭଳି ଭାବେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଏବଂ ଆଜି ବିରୋଧୀମାନେ ଚାହୁଁଥିଲେ ଯେ କୌଣସି ପ୍ରସଙ୍ଗ ପୂର୍ବରୁ ଦେଶରେ ଯେଭଳି ଭାବେ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ସେ ବାବଦରେ ସରକାର ଯାହାକି ଉତ୍ତର ଦିଅନ୍ତୁ। କିନ୍ତୁ ଯେହେତୁ ଗୃହ ଚାଲିପାରିଲା ନାହିଁ, ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି ଏବଂ ହୋହାଲା ନାରାବାଜି ମଧ୍ୟ ସଂସଦ ବାହାରେ ବା ସଂସଦ ପରିସରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ସବୁ ବିରୋଧୀ ସାଂସଦମାନେ, ଇଣ୍ଡିପେଣ୍ଡେଣ୍ଟ ସାଂସଦମାନେ ଏକାଠି ହେଇକି କରୁଛନ୍ତି। କିନ୍ତୁ ଅପେକ୍ଷା ରହିବ ଯେ ଆଜି ସଂସଦ କ'ଣ ସ୍ୱାଭାବିକ ହେଉଛି ବା କ'ଣ ସହଯୋଗ ରହିବ କି ବିରୋଧୀମାନଙ୍କର, ବା 12ଟା ପରେ କ'ଣ ସ୍ୱାଭାବିକ ରହିବ କି, ଏ ବାବଦରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବା ପେଟ୍ରୋଲିୟମ ମିନିଷ୍ଟ୍ରି ପକ୍ଷରୁ କିଛି ଜବାବ ରହିବ କି, ଏ ବାବଦରେ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ନଜର ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଏବଂ ଯାହା ଶିବାନନ୍ଦ ଆପଣ ସୂଚନା ଦେଉଥିଲେ କି ଇଏ ଯୋଉ ବିରୋଧ କରାଯାଉଛି ବା ଯୋଉ ପ୍ରତିବାଦର ସ୍ୱର ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏବଂ ଶିବାନନ୍ଦ, ଆମେ କହିପାରିବା ଯେ ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧ ସ୍ଥିତି ବର୍ତ୍ତମାନ ରହିଛି, ଯାହାର ପ୍ରଭାବ ବର୍ତ୍ତମାନ ପଡ଼ିବାକୁ ପଡୁଛି, ବର୍ତ୍ତମାନ ଏଲପିଜି ସିଲିଣ୍ଡର କଥା କହିବା ବା କ୍ରୁଡ୍ ଅଏଲ କଥା କହିବା, ବିରୋଧୀଙ୍କ ପାଖରେ ଗୋଟେ ଅସ୍ତ୍ର ରହିଗଲା ବା ଗୋଟେ ମୁଦ୍ଦା ମିଳିଯାଉଛି ବିରୋଧୀଙ୍କୁ ପ୍ରସଙ୍ଗ କରିବା ପାଇଁ।
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ଗ୍ଲୋବାଲ କ୍ରାଇସିସ୍ ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱରେ ୟାକୁ ନେଇକି ଅସ୍ଥିରତା ଏବଂ ଅଶାନ୍ତ ବାତାବରଣ। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତ କିଭଳି ଭାବରେ ଯେଭଳି ଭାବେ ଇଏ ପରିସ୍ଥିତିରେ ବା ଇଏ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଆସିବା ପୂର୍ବରୁ ଭାରତ କିଭଳି ଭାବରେ ନିଜର ସ୍ଥିତି ମଜବୁତ କରିବ, ସେ ବାବଦରେ ଆଲୋଚନା ହେଉଛି। ଏବଂ କୋଉଠି ନା କୋଉଠି ସପ୍ଲାଇ ଚେନ୍ ତ ଡିଷ୍ଟର୍ବ ରହିବ ଏବଂ ଏ ବାବଦରେ ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି, ପ୍ୟାନିକ୍ ସିଚୁଏସନ ଆସିଛି ଏବଂ ବିରୋଧୀମାନେ ମଧ୍ୟ ସ୍ୱାଭାବିକ ଇଏ ପ୍ରଶ୍ନ ଉଠାଇବା ଆବଶ୍ୟକତା ରହିଛି ଏବଂ ବିରୋଧୀମାନେ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, କାହିଁକି ସପ୍ଲାଇ ଚେନ୍ ଠିକ୍ କରାଯାଇ ପାରୁନାହିଁ।
ଶିବାନନ୍ଦ, ଆମେ ଫେରିବୁ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ, ନଜର ରଖିଥାନ୍ତୁ ଏବଂ ଆଗକୁ କେତେ ଦୂର ସ୍ୱାଭାବିକ ହୋଇପାରୁଛି ସଂସଦ ଭବନ, ତା ଉପରେ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।